ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡେଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କ'ଣ ସବୁ ପୋଷ୍ଟର ଭେକେନ୍ସି ବାହାରିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନଟି ଆପଣଙ୍କର ଆସିଛି 4/4/2023ରେ କି। ଦେଖନ୍ତୁ, ଆପଣଙ୍କର ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଲୋକେସନ୍ ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ବାଲୁଖଣ୍ଡ ରହୁଛି, ସେଇ ବାଲୁଖଣ୍ଡରେ କି ଆପଣଙ୍କର ଏଠାରେ କି ଜବ୍ଟା ରହିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଠାରେ ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ପୋଷ୍ଟଟି ବାହାରିଛି। ଏଥିରେ କି ଆପଣଙ୍କର କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ରହିଛି 13/4/2023, 9ଟା AM। ଏଥିରେ କି ଆପଣଙ୍କର ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପ୍ଲାଏର କି ଏଠାରେ କି ଗୋଟେ ଇମେଲ୍ ID ଦିଆହେଇଛି, purisadar@oav.edu.in। ଏଇ ଯେଉଁ ଇମେଲ୍ IDଟି ରହିଛି, ଏହି ଇମେଲ୍ IDରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆପଣଙ୍କର ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହିଛି, ଏକ୍ସପିରିଏନ୍ସ ରହିଛି, ସବୁକୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିସାରିକି PDF କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଅରିଜିନାଲ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣମାନେ ନେବେ। ତା ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟକୁ ଆପଣମାନେ କ୍ୟାରି କରିବେ। ଦୁଇଟା recent colour passport size photograph ଆପଣମାନେ ଏଠାରେ କି ନେବେ। ନେଇସାରିଲା ପରେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଦେଖନ୍ତୁ, ଆପଣଙ୍କର ରହିଛି ପୋଷ୍ଟ କ'ଣ ଏଟା ରହିଛି, name of the post। Name of the ପୋଷ୍ଟରେ କି ଆପଣଙ୍କର ରହିଛି TGT ଇଂଲିଶରେ ଗୋଟିଏ ରହିଛି, TGT ମ୍ୟାଥମେଟିକ୍ସରେ ଗୋଟିଏ ରହିଛି, TGT ସାଇନ୍ସରେ ଗୋଟିଏ ରହିଛି। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ଗ୍ରାଜୁଏସନ୍ ଏସବୁ ସବଜେକ୍ଟ କରିଥିବେ, ଯେମିତିକି ଆପଣମାନେ ଇଂଲିଶରେ ଗ୍ରାଜୁଏସନ୍ କରିଥିବେ, ମ୍ୟାଥମେଟିକ୍ସ ବା ସାଇନ୍ସରେ ଆପଣମାନେ ଏଇଭଳି ଆପଣମାନେ ଗ୍ରାଜୁଏସନ୍ କରିଥିବେ। ତା ସହିତ ଆପଣଙ୍କର ଏଠାରେ କି BEd ଆପଣମାନେ କରିଥିବେ, BEd କରିଥିବେ। ଦେନ୍ ଆପଣଙ୍କର ସ୍ୟାଲେରୀ ଆପଣଙ୍କର ସବୁଥିରେ 20,000 ଟଙ୍କା ଲେଖାଏଁ ସ୍ୟାଲେରୀ ରହିବ। ଦେଖନ୍ତୁ, ଆପଣମାନେ ଅଧିକ ଡିଟେଲ୍ସ ଯେଉଁ PDFଟିକୁ ଜାଣିବା ପାଇଁ ଆପଣମାନେ ଏଇ ଯେଉଁ ୱେବସାଇଟ୍ଟା ଦିଆହେଇଛି, puri.nic.in, ଏଇ ଯେଉଁ ୱେବସାଇଟ୍ଟି ଦିଆହେଇଛି, ଏହି ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିକି ଆପଣମାନେ ଏଥିରେ କି ଜାଣିପାରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ CTET, OSTET, OTET clear କରିଥିବେ, ସେଇମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ନନ୍ OTET ଆଉ CTET ପିଲାମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କୁ ହିଁ ଅଧିକ ଗୁରୁତ୍ୱ ଦିଆଯିବ ଯେଉଁମାନେ CTET, OTET ଇତ୍ୟାଦି କ୍ଲିୟର କରିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ କି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କିଛିଟା ରହିଛି, ଯେମିତିକି ଏଠାରେ କି ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠାରେ କି ଏଜ୍ ଆପଣଙ୍କର 65 ବର୍ଷରୁ ଅଧିକ ବର୍ଷ ହୋଇନଥିବ। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଇଲିଜିବିଲିଟି କ୍ରାଇଟେରିଆ ତଳେ ଦିଆହେଇଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। TGT ପାଇଁ ଆପଣମାନେ ଯଦି 4 year integrated degree course କରିଥିବେ, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ ବା ସାଇନ୍ସ କରିଥିବେ 50% ଏଗ୍ରିଗେଟ୍ ମାର୍କ ସହିତ। ଦେନ୍ ଆପଣଙ୍କର 3 year integrated BA BEd କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏଭଳି ଆପଣଙ୍କର ବିଏଡ଼ର ଆବଶ୍ୟକତା ରହିଛି। ଦେନ୍ ଆପଣଙ୍କର ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଏଇ ଯେଉଁ ଫର୍ମଟିକୁ ଆପଣଙ୍କୁ ନିଜ ସହିତ ଆପଣମାନେ କ୍ୟାରି କରିବେ। ତା ସହିତ ଆପଣମାନେ ଏଟାକୁ PDF କରିବେ। PDF କରିକି ସେଇ ଯେଉଁ ମେଲ୍ IDଟି ରହିଛି, ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ସେଇ ମେଲ୍ IDରେ କି ଆପଣମାନେ ପଠାଇଦେବେ। ଦେଖନ୍ତୁ, ଏଇ ଯେଉଁ ମେଲ୍ IDଟି ରହିଛି, purisadar@oav.edu.in, ଏଇ ଯେଉଁ ଇମେଲ୍ IDଟି ରହିଛି, ଏହି ମେଲ୍ IDରେ କି ଆପଣମାନେ ପଠାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏର ପ୍ରୋସେସ୍ ବହୁତ ସହଜ ରହିଛି। ଏଇଭଳି ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ କି ଜବ୍ ଅପଡେଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ।